ମାମୁଁ ଯେ କି ପୁରୀର ବଡ଼ ଦେଉଳେ ବସିଛନ୍, ଆଜି ସେ କାଲିଆ ଠାକୁରକେ ଡାକି କରି ଯିମା। ମହାପୁରୁ ଆମ ଡାକେ ବାଧ୍ୟ ଶୁଣୁଏ। ଆର ବଡ଼ ଦେଉଳରେ ବସିଛୁ କାଲିଆ, ଆର ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଠାକୁର ତୁ ହୋଇ ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ଆର ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଠାକୁର ତୁ ହୋଇ ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ନନିଲ ହେ ରଙ୍ଗ ତୋର କଲା ଆହୋ ଚକା ଡୋଳା ଖଣ୍ଡିଆ ତୋ ହାତ ଦୁଇ। ରଙ୍ଗ ତୋର କଲା ଆହୋ ଚକା ଡୋଳା ଖଣ୍ଡିଆ ତୋ ହାତ ଦୁଇ। ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ମୌନେ ଅଛୁ ତୁ ରହି। ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି
ତୋ ପରି କେହି ନାହିଁ।
ନନୀ ଏ ଦୁଃଖୀର ଡାକ ହେ କଲା ଶ୍ରୀମୁଖ ଶୁଣିବ ଶ୍ରବଣ ଡେରି। ଏ ଦୁଃଖୀର ଡାକ ହେ କଲା ଶ୍ରୀମୁଖ ଶୁଣିବ ଶ୍ରବଣ ଡେରି। ଭାସି ଯାଉଅଛି ଏ ଭବ ସାଗରେ, ଭାସି ଯାଉଅଛି ଏ ଭବ ସାଗରେ, ନାବ ଦିଅ ଭାବଗ୍ରାହୀ। ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି ତୋ ପରି କେହି ନାହିଁ।
ନାର ବହୁ।
ଓ
ମହାପ୍ରଭୁ ପୁରା ଡାକେ ନାଇଁ ଶୁଣିଲେ ଲ।
ନନୀ, ବାପା ମୋ ଡାକେ ନାଇଁ ଶୁଣିଲେ
ଚାଲ ଦେଖି ଯିବ ସବୁ ପୁରାଣ ଶାସ୍ତ୍ର କହିବେ।
ବୋଲେ ମା କେତେ ଡାକି କରି ଯିମା। ନନେ ମା ମୋ ଡାକେ ବାଧ୍ୟ ଶୁଣବେ।
ଓ ଅଳ୍ପ ଶୁନବେ ଲ, ହେନ୍ତାକେ ଡାକ ଶୁନଲେ କିଛି ନି ହେବା ତାହେଲେ ଶୁନଲେ ନ।
ହେ ଦେ ମା। ନନେ ବେଲେ ମା କେତେ ଡାକି କରି ଯିମା।
ଓ ହଏଲ।
ଯାହାର ଖୁତକୁଣା
ଆର ବାପା ଯେ ସୁନା ମୁଡ଼ା ବସନ।
ବାପାର ଯା ସୁନା ମୁଡ଼ା।
ବାପର ଯେ ସୁନାମୁଡ଼ା ବୋଲିଛି, ଛୁଆର କଥା ମା ସିନା ଜାଣିପାରେ,
ହଁ ହଁ, ହଏଲ,
କଥା ନାଇଁ
ଅନ୍ୟ ଲୋକ କିଏ ଜାଣିପାରେ?
କିଏ ବି ନାଇଁ ଜାନି ପାରନ।
ଜାନେ।
ଯେନ୍ କାଲେ ଆମେ ଏଇ ମନ୍ଦିରକେ ଆସିଛୁ, ଆଜି ସେ ମା କେତେ ଡାକି କରି ଯିମା।
ହଁ ହଁ,
ହଏଲ,
ସତ କଥା।
ସେଥିଲାଗି କଥାରେ ଅଛି,
କା ବସା
କାଣା ଅଛି?
ଆଲୁ ଚପ ସିଙ୍ଗଡ଼ା ବାସି ଥିର ମାଉସୀର ଖୁତକୁଣା ମାର କ୍ଷୀର।
ହଏଲ,
ମା ତୁମେ ଯେତେ ଆଲୁ ଚପ ସିଙ୍ଗଡ଼ା ଖାଇଥ ତ ତୁମର ପେଟ ପୁରବା?
ହଁ, କିଛି ନାଇଁ ରେ ମା।
କେତେବେଲେ ବି ନାଇଲ।
ଯଦି ବାସି ଖୁରେ ଖାଇଛ ଅଚିନ୍ତା ବେଲବୁଡ଼ା ଯାକେ ରହିପାରବ।
ହଁ ହଁ, କେତେବେଳେ ବେଲ ବୁଡ଼ବା ଯେ ସୋର ନି ପିଓ।
ହେନ୍ତା ମାଉସୀ ମା ଛୁଆକେ ଯାହା ଆନି କରି ଦେଲେ ବି ଛୁଆର ମନଟା ନାଇଁ ବୁଝେ।
ହଏଲ, କା ହେଲା ଯେ?
କାହେଲା ଯେ ସେ ମାଉସୀ ମା ହେଲା, ସେଥିଲାଗି ଛୁଆର ମନଟା ନାଇଁ ବୁଝେ।
ହଏଲ, ହଁ ହଁ,
ଛୁଆକେ ଯାହା ଆନି କରି ଦେଲେ ବି ମୁହଁକେ ଏଡ଼କି କରିଥିବା,
ହଏ, ମୋର ବୁଆ ଘରଟା ସରି ଯାଉଛେ ବୋଲୁଥିବା।
ସେଥିଲାଗି ଛୁଆର ମନଟା ନାଇଁ ବୁଝେ।
ହଏଲ,
ହଁ ହଁ
ଛୁଆ ଯଦି ମାର କ୍ଷୀର ଢୁକେ ପିଛେ ଛୁଆ ଅଚିନ୍ତା ବେଲବୁଡ଼ା ଯାକେ ଶୋଇଥିବା।
ହଁ ହଁ, ସତ୍ କଥା ଲ।
ହେନ୍ତା ଯେନ୍ କାଲେ ଆମେ ଏ ମନ୍ଦିରକେ ଆସିଛୁ, ଆଜି ସେ ମା କେଥରେ ଡାକି କରି ଯିମା।
ହଁ ହଁ,
ହଁ ହଁ,
क्या बात,
ମା ମୋ ଡାକେ ବାଧ୍ୟ ଶୁଣବେ।
ଅଲବତ ଶୁନବେ ଲ।
ସଲଟ ଶୁନବେ ବୁଝା।
ସତ ବୋଲଛ?
ହଏ ଗୋ,
ମାଗ କରୁଣା କାରିଣୀ ଦୟା ରଖିଥା, ଦୟା ରଖିଥା।
ଦୟା ରଖିଥା
ତୁଇ ତ ସଂସାର ପାଳିଣୀ ଜଗତର ଜିତା,
ଜଗତର ଜିତା,
ଦୟା ରଖିଥା। ଆଜି ମାନେ ଶୁଣିଲେ ମୁଁ ଡାକେ କେହି ନାଇଁ ଶୁଣୁ।
ସଲଟ ଶୁନବେ ବୁଝା।
ସତ୍ କଥା ଲ।
ମାଗ କରୁଣା କାରିଣୀ ଦୟା ରଖିଥା, ଦୟା ରଖିଥା। ତୁଇ ତ ସଂସାର ପାଳିନୀ ଜଗତର ଜିତା, ଦୟା ରଖିଥା। ତୋର ପାହା ତଲେ ପଶୁଛେ ଶରଣ, ତୋର ପାହା ତଲେ ପଶୁଛେ ଶରଣ। ହେ ମା ତୋର ପନକାନି ମତେ ଢାପି ରଖିଥା, ଦୟା ରଖିଥା। ମାଗ କରୁଣା କାରିଣୀ ଦୟା ରଖିଥା, ଦୟା ରଖିଥା। ନନିଲ ଓନାକେ ଆଖି ମାଛୁଟାକେ ପାଦ ଗୋ ବେଡ଼ାକେ ଦେଉଛୁ କଥା ଗୋ ମା, ବେଡ଼ାକେ ଦେଉଛୁ କଥା।
ଓ
ତୋ ନା ଧରି ଘରୁ ବାହାରିଲେ ଗୁଡ଼େ ନାଇଁ ଗଡ଼େ କଟା ଗୋ ମା, ଗୁଡ଼େ ନାଇଁ ଗଡ଼େ। ନନିଲ ସେଇ ମା ସମଲେଇ, ସେଇ ମା ଜଗତ ଜନନୀ, ସେଇ ମା ଦୁର୍ଗା ତାର କରୁଣା ହେଲେ ଅନ୍ଧା ବି ଦେଖି ପାରସି, ଛୋଟା ବି ଚାଲି ପାରସି।
ଓ, ହଁ ହଁ, ହେଲା, ହଁ, ସତ୍ କଥା। ହଇଲ
ସେଇ ମା ତାରିଣୀ କରୁଣା ହେଲେ ସେ ବେଡ଼ା ବି ପତି କଥା କହିପାରସି।
ମାମୁ ଗୋ, ଆର ମାର ଆଶୀର୍ବାଦ ଯଦି ଆମର ଉପରେ ଅଛେ ମାମୁ, ତମେ ହେ ଅନ୍ଧାର ରାତି କର ବି ଉକିଆ ଦିଶି ଗୋ, ନହେଲେ ହେ ଉକିଆ ଥିବି ଅନ୍ଧାର ଦିଶବା।
ହଁ ହଁ, ସତ କଥା ରେ ମା, ସତ କଥା।
ନନି ସେଥିଲାଗି କଥାରେ ଅଛି, ଓନାକେ ଆଖି ମାଛୁଟାକେ ପାଦ ଗୋ ବେଡ଼ାକେ ଦେଉଛୁ କଥା ଗୋ ମା, ବେଡ଼ାକେ ଦେଉଛୁ କଥା।
ଓ କା ବସଲ
ତୋ ନା ଧରି ଘରୁ ବାହାରିଲେ ଗୁଡ଼େ ନାଇଁ ଗଡ଼େ କଟା ଗୋ ମା, ଗୁଡ଼େ ନାଇଁ ଗଡ଼େ କଟା। ଶକତି ଗୌରୀ ଭବାନୀ ବାଉରୀ, ଶକତି ଗୌରୀ ଭବାନୀ ବାଉରୀ। ମାଗୋ ତୁଇ ପରେ ଅଟୁ ଅପରାଜିତା, ଦୟା ରଖିଥା। ମାଗୋ କରୁଣାକାରିଣୀ ଦୟା ରଖିଥା, ଦୟା ରଖିଥା।
ମା ଡାକେ ଶୁଣଲେ।
ଆଗ ମାମୁ, ମୋର ବହୁ ଡାକେ ମା ଶୁନଲେ ଗୋ। ନା ଲୋ ବହୁ ନି ଶୁନଲେ ବୋଝ, କେନ୍ତା ଶୁନଲେ ସେ ଗୋ? ମା ପୁରା ଡାକେ ନାଇଁ ଶୁନଲେ ଲୋ।
ନନୀ, ବାପା ବି ଡାକେ ନାଇଁ ଶୁଣଲେ କି ମା ବି ଡାକେ ନାଇଁ ଶୁଣଲେ।
ଓ। ହଲ। ହଁ ହଁ।
ଏନ୍ତା ଡାକି ଡାକି କରି ସକାଳ ପଛେ ପାଇଯିବା।
ସତ୍ କଥା ଲୋ।
ଆମ ଡାକେ ନାଇଁ ଶୁଣ।
ହଁ ହଁ।
ଆମେ ଯିମା ଯାଉନ।
ମାମା ଗୋ, ଆମେ ଯାଉଛୁ ନା ଗୋ। ହଁ ଗୋ।
ଆଗା ଆଗା ହଗା ନନୀର ବହୁ ହୟ ଗୋ।
ଆଗ ମାମୁ।
ବାବା।
କା ବୋଲୁଥିଲା ବୋଲୁଛେ?
ତୁମେ ଯିବ ନା?
ଆର୍ କା ସେ କର୍ମୁ?
ତୁମେ ସେ ନନୀର ବହୁ।
ଆଗ।
ହଁ।
ନିନିର ବହୁ ନିସେ।
କିଏ ସେ?
ମୁଇଁ ନିଜେ ନିନି।
ତୁମେ ସେ ନନୀ?
ମୁଇଁ ସେ ନନି।
ତାଙ୍କର ଘର ନନୀ?
ଆଗ।
ତୁମେ ଘର ଚଲଉଛ?
ମାମୁ ଗୋ।
ଆ।
ଏ ଘରର ମାଲିକାନ ଗୋ ମୁଇଁ।
ଘରର ମାଲିକାନ?
ଘରର ମାଲିକାନ।
ଏମିତି ହେଇଥିବ ହେଇଥିବ।
ମାମୁ ଗୋ।
ୱା ୱା।
ମୋର ହାତେ ଚାବି ଖୁଟି ରହେସି।
ହଁ।
ମୋର ହାତେ ପଇସା ପତ୍ର ରହେସି।
ହଁ।
ମୋର ହାତେ ସବୁ କିଛି ହେସି। ଆର୍ କିଛି କହିବାର ଅଛି?
ବେଲେ ଘର ଚଲଉଛୁ ତୁଇ?
ମୁଇଁ ଘର ଚଲା ଆଗ।
ହଁ।
ଘର ଚଲଉଛି ବସି ଗାଡ଼ସୁଆ।
କେନ୍ତା ସେ?
ହଏ, ମୁଇଁ କାଇଁ ଘରେ କା ଚକା ଫିଟିଂ କରି ଚଲବାରେ ଗାଡ଼ସୁଆ।
କେବେ କୁଟୁମ କେ ମେଣ୍ଟେନାନ୍ସ କରୁଛୁ କା ତୁଇ?
କୁଟୁମ କେ ମେଣ୍ଟେନାନ୍ସ କରସି ଗୋ ମୁଇଁ।
ହେଇଥିବା ହେଇଥିବା।
ମୁଇଁ ଯେନ୍ତା ବୋଲେ ଏଇ ଘରେ ହେନ୍ତା ହେସି। ଯେ କାଁ ବୋଲୁଥିଲା ବୋଲୁଛେ?
ତୋର ନମ୍ବର କଥାବାର୍ତ୍ତା ନାଇଁ ନ।
ବୋଲେ କାହାନେ ତୁମର କଥାବାର୍ତ୍ତା ଅଛି ମାମୁ?
ତୋର ବହୁର ସାଙ୍ଗେ ମୋର କଥାବାର୍ତ୍ତା ଅଛି।
ଆଗ ମତେ କହିଲେ ନି ହୁଏ।
ନାଇଁ ଚଲେ।
ବୋଲେ ମୋର ବୋହୂକେ ଡାକବା?
ହଁ ହଁ।
ନାଲା ବହୁ।
ଓ ଓ।
ମାମୁ ଘରେ ତମକେ ଡା ଦଉଛଲ।
କାଞ୍ଜେ ଡାକୁଛ ବୋଲ?
ମାମୁ ଗୋ।
ୱା ୱା।
ଯେ କାଁ ବୋଲୁଥିଲା ଯେ କହନି ଯେ।
ତୁମର ବହୁ କେ କହିଦବ ଯ।
କାଁ ବୋଲମି ଗୋ?
ତାକର ନା और ଗାଁ ଟିକେ କହିବେ ଯିବେ।
ହଁ। ନା ରେ ଭେବା।
ହଁ।
ଇ ନାଗା ତିକଡ଼ା ପେସ।
ପେଡ଼ି ଲାଜୁଛେ ମାମୁ ନାଇଁ ବୋଲୁ।
ବୋଲେ ବାହାରି ଯାଇଛେ ୟୁଟ୍ୟୁବ ତେ ମା।
କହିବୁ କହିବୁ ଯା।
ନାଲା ବହୁ।
ଓ ଓ।
ମାମୁ ଘରେ ତୁମର ନାଁ ଗାଁ ପଚରଛନ।
ନନୀ।
ଓ।
ଆମ ନାଗା ପଚରୁଛନ୍?
ହଁ।
ଆମ ନାଗା ଆମେ ପଛେ ବୁଝେଇଦେମା।
ବୋଲେ ଆଗରେ କାଣା ବୁଝାମା?
ରାଧା ମର୍ତ୍ତପୁରେ ଥାଇ ନାହିଁ।
ସତ୍ କଥା ଲୋ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ?
ହଁ ହଁ।
କାହାର ଆଜ୍ଞାରେ ଆସିଲେ?
ହଏ।
ଆଘ ଆମେ ବୁଝେଇଦେମା, ତାପରେ ଯାଇ ଆମ ନାଗା ନିକେ ଯିମା।
ସତ୍ କଥା ମାମୁ।
ହଁ, ହଁ।
ଆଗଲି ଛୁଆଟେ ଜନ୍ମ ହେସି।
ହଁ।
ତାପରେ ଯାକିର ନା ଦିଆ ହେସି।
ସତ୍ କଥା।
ମାମୁ ଗୋ।
ଓ, ଓ।
ଯଦି ପେଟ ଭିତରେ ଥିବା ତାଲି ଛୁଆଟା ବାବୁ ଗୁଟେ ହେବା ବୋଲେ ବାବୁ ଗୁଟେ କର ଯଦି ନା ବାଛି କରି ରଖିଥିବ।
ହଁ। ହଁ ହଁ।
ବାଇଚାନ୍ସ ଯଦି ନନି ଗୁଟେ ହେଇଗଲା, ମୁହଁ କାନକେ ଫେସକେଇ ଥିବ, କେନ୍ତା କରି ଜାନିଛ?
ଗଲା। ଭୁଗାଡ଼େ। ସତ୍ କଥା।
ନନୀଲ।
ହଁ।
ହଁ ହଁ।
ରାଧା ମର୍ତ୍ତପୁରେ ଥାଇ ନାହିଁ।
ହଏଲ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ?
ହଁ।
କାହାର ଆଜ୍ଞାରେ ଆସିଲେ?
ହଏ।
ଆଘ ଆମେ ବୁଝେଇଦେମା।
ହଁ ହଁ।
ତାପରେ ଯାଇ ଆମ ନାଗା ନିକେ ଯିମା।
ସତ୍ କଥା ଲୋ।
ପୂର୍ବ ଜନ୍ମେ କେତେ କରି ଥିଲି ଗୋ ପୁଣ୍ୟ, ମାମୁ କରିଥିଲି ଗୋ ପୁଣ୍ୟ, ରାଧା ବୋଲି କରି ମାମୁ ଗୋ ଦେଲେ ମୋର ନାମ। ପୂର୍ବ ଜନ୍ମ କେତେ କରିଥିଲି ଗୋ ପୁଣ୍ୟ, ମାମୁ କରିଥିଲି ଗୋ ପୁଣ୍ୟ, ରାଧା ବୋଲି କରି ମାମୁ ଗୋ ଦେଲେ ମୋର ନାମ। ପୂର୍ବ ଜନ୍ମ କେତେ କରିଥିଲି ଗୋ ପୁଣ୍ୟ, ମାମୁ କରିଥିଲି ଗୋ ପୁଣ୍ୟ, ରାଧା ବୋଲି କରି ମାମୁ ଗୋ ଦେଲେ ମୋର ନାମ। ରାଧା ବୋଲି
କରି ମାମୁ ଗୋ ଦେଲେ ମୋର ନାମ।
ନନିଲ।
ଓ।
ପୂର୍ବ ଜନ୍ମରେ ମୁଇଁ କେତେ ପୁଣ୍ୟ କାମ କରିଥିଲି ବୋଲି ଦ୍ୱାପର ଯୁଗରେ ମୁଇଁ ରାଧା ହେଇକିରି ଜନ୍ମ ହେଲି।
ହଁ, ହଁ। ସତ୍ କଥା ଲୋ।
ନନୀ।
ଓ।
ଆଗକେ କାଣା ହେଇଛେ ଜାଣିଛ?
କାଣା ଅଛି?
ଏ ମଞ୍ଜୁଷାରେ ଦେଲେ ଭରି ଥିଲି ମୁଇଁ
ଅସୁନ୍ଦରୀ
ଥିଲି ମୁଇଁ ଅସୁନ୍ଦରୀ। ଏ ମଞ୍ଜୁଷାରେ ଦେଲେ ଭରି, ଥିଲି ମୁଇଁ ଅସୁନ୍ଦରୀ ଗୋ, ଥିଲି ମୁଇଁ ଅସୁନ୍ଦରୀ। ଚଞ୍ଚଳା ମାତା ଯେ ମତେ ପାଲିଲେ ଜାଣ, ମାମୁଁ ଗୋ ପାଲିଲେ ଜାଣ। ପୂର୍ବ ଜନ୍ମ କେତେ କରିଥିଲି ଗୋ ପୁଣ୍ୟ, ପୂର୍ବ ଜନ୍ମ କେତେ କରିଥିଲି ଗୋ ପୁଣ୍ୟ, ମାମୁଁ କରିଥିଲି ଗୋ ପୁଣ୍ୟ। ରାଧା ବୋଲି
କରି ମାମୁଁ ଗୋ ଦେଲେ ତା ନାମ। ରାଧା ବୋଲି କରି ମାମୁଁ ଗୋ ଦେଲେ ତା ନାମ।
ନନିଲ, ଯେତେବେଳେ ମୋର ମା ବାପାର ଗର୍ଭରୁ ମୁଇଁ ଜନ୍ମ ହେଲେ, ମୋର ମାତା ପିତା କିଏ ଜାଣିଛ?
ଓ ହଏଲ। କିଏଲ?
ମା, ମୋର ମାତା ପିତା ହେଲେ ସୁପକ ସୁପ୍ରଭା ମୋର ମାତା ପିତା।
ହେଇଥିବେଲ।
ଯେତେବେଳେ ତାଙ୍କର ଗର୍ଭରୁ ଜନ୍ମ ହେଲେ, ଗୋଟେ ଅସୁନ୍ଦର ଝିଅଟେ ହେଇକରି ଜନ୍ମ ହେଇଥିଲେ।
ହଁ ହଁ। ଖରେ ଯେ କାଣା ହେଇଗଲା?
ମୋର ମା ବାପା କାଣା ବୋଇଲେ ଜାଣିଛ?
କା ବୋଇଲେ?
ଆମର ଘରେ ଗୋଟେ ଝିଅ ଛୁଆଟେ ଜନ୍ମ ହେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ ହଁ। ଖରେ ଯେ କାଁ ହେଇଗଲା? ଆଗୋ ମାମୁ, ଇ ମଞ୍ଜୁଷା ବୋଲେ ଫେର କାଣା ଗୋ?
ହଁ ହଁ, ଆବେ।
ମା, ମଞ୍ଜୁଷା ବେଲେ କାଣା ବୁଝି ନାଇଁ ପାରିଲ?
ନାଇଁ ନାଇଁ।
ମଞ୍ଜୁଷା ବେଲେ ଗୋଟେ କାଠର ବାକସଟେ ତିଆରି
ହଁ
ଓହୋ, ଆମେ ହେ
କଲେ।
ହଁ ହଁ,
ଆନିଛୁ ବଗିଚା ହେଇଥିବ।
ହଇଲୋ, ସେହି କାଠର ବାକସରେ କାଣା କଲେ ଜାଣିଛ?
କେନ୍ତା କଲେ?
କାଣା କଲେ?
ସେହି କାଠର ବାକସରେ ମତେ ଭରିଦେଲେ ଆଉ ନାଇଁ କରି ମତେ ଯମୁନା ନଦୀରେ ଭସେଇ ଦେଲେ।
ହଁ ହଁ। ମାମୁ ଗୋ, ଇମନଙ୍କର ମା ବାପାକେ ଟିକେ ବି ହାନି ଲାଗଲା ଗୋ।
ଆହା, କାହିଁ ଲାଗବା ଗୋ?
ଝି କାଣି ହଉ, କୁଜି ହଉ, ଯାହା ବି ହଉ ଗୋ, ଲୋକ ଆନି କରି ଘରେ ରଖସନ୍ ମାମୁ।
ହଁ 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 ହଁ,
ମୋର କାଣି କୁଜି ଝି କେନିକେ ଯିବା ବୋଲି କରି।
ସତ କଥା।
ଆର୍ ଇମନଙ୍କର ମା ବାପା ଟିକେ ଅସୁନ୍ଦର ଥିଲେ ଯେ ମଞ୍ଜୁଷା ତି ପରେ ପ୍ୟାକିଂ କଲେ, ବାନ୍ଧି ବୁନ୍ଧା ଦେଲେ ଆର୍ ପରେ ଯମୁନା ତି ପରେ ଠେଲି ଦେଲେ।
ହଁ ହଁ ହଁ, ଦେଲେ, ଠେଲି ଦେଲେ।
ମା, ହେନ୍ତା ନାଇଁ ସେଲ।
ହଁ
କେନ୍ତା ସେ?
ଯେତେବେଳେ ମତେ ଯମୁନା ନଦୀରେ ଭସେଇ ଦେଲେ, ମୁଇଁ ଉହୁଲି ଉହୁଲି କେନକେ ଯାଇଥିଲି ଜାଣିଛ?
ହଁ, କେନକେ ଯାଇଥିଲା?
ମୁଇଁ ଉହୁଲି ଉହୁଲି କରି ଯାଇଥିଲି ସେହି ପଦ୍ମବନକେ।
ଆହା,
ଆଉ ସେଇ ପଦ୍ମବନରେ ସେଇ ପଦ୍ମ ଫୁଲରେ ମୁଇଁ କରପତ୍ର ଯୋଡ଼ି କରିଥିଲି।
ଯେ କେତେ ଦିନ ଥିଲା?
ମା, କେତେ ଦିନ ଥିଲି ଜାଣିଛ?
2 ଦିନ କି 4 ଦିନ?
ଏ 16 ଦିନ ଥିଲି ମୁଇଁ, ଧର୍ମ ଦେଲେ ଅନ୍ନ ତହିଁ ଗୋ, ଧର୍ମ ଦେଲେ ଅନ୍ନ ତହିଁ। ଏ 16 ଦିନ ଥିଲି ମୁହିଁ, ଧର୍ମ ଦେଲେ ଅନ୍ନ ତହିଁ ଗୋ, ଧର୍ମ ଦେଲେ ଅନ୍ନ ତହିଁ।
ହଁ ହଁ
ସୂର୍ଯ୍ୟଙ୍କର କିରଣ ମୁଇଁ ପାଇଲି ଜାଣ, ତେଣୁ କରି ରାଧା ବୋଲି ଗୋ ହେଲା ମୋର ନାମ। ପୂର୍ବ ଜନ୍ମ କେତେ କରିଥିଲି ଗୋ ପୁଣ୍ୟ, ପୂର୍ବ ଜନ୍ମ କେତେ କରିଥିଲି ଗୋ ପୁଣ୍ୟ, ମାମୁଁ କରିଥିଲି ଗୋ ପୁଣ୍ୟ। ରାଧା ବୋଲି
କରି ମାମୁଁ ଗୋ ଦେଲେ ତା ନାମ। ରାଧା ବଲି କରି ମାମୁଁ ଗୋ ଦେଲେ ତାର ନାମ।
ନନିଲ, ଯେତେବେଳେ ମୁଇଁ ସେହି ପଦ୍ମବନରେ 16 ଦିନ ଯାକ ବସା କରିଥିଲି, ମତେ ସେଇ ପଦ୍ମବନିକେ ଧର୍ମ ନିରଞ୍ଜନ କ୍ଷୀରପାନ ଦଉଥିଲେ ଯେ ସେଟାକେ ମୁଇଁ ପାନ କରୁଥିଲି।
ଓ ଆହା, ନାରା ଭୁକା ମରି ନେଇଯ।
ନନୀ, ଯେ ଗପୁରେ ଚହଲ ପଡ଼ି ଆସି ବୃଷଭାନୁ ରାଜଘନ ପରେ ଟୁକେଲ ଛୁଆ ଗୋଟେ ହେଇଛେ ବୋଲି ଯେ ଗପୁର ଲୋକେ କାଣା ବୋଲସନ୍ ଜାନିଛ?
ଓ। କା ବଲି କରି? କା ବଲସନ୍?
ମା କାଁ କରବ, ଟୁକେଲ ଛୁଆ ଗୋଟେ ହେଇଛେ ଯେ ଆଖି ନେ ଦେଖବା, କାନେ ନାଇଁ ଶୁଣବା
ହେବାଟା ହେଲା ଯେ କାଣିଚେ, ଭେରିଟା,
ଭେରିଟା।
କି କିଛି ନାଇଁ ଖାଇବାର ବୋଲସନ୍।
ମୁହଁ ନି ଫୁଟବାର କୁନ୍ଦିଟା ବଲ।
ଯେ ଇ କଥାଟା ସୋର ପାଇ ଆସନ୍ କିଏ ଜାନିଛ?
ଚେଲ।
ଇ କଥାଟା ସୋର ପାଇ ଆସନ୍ ନାରଦ।
ହଁ ହଁ।
ନାରଦ ଯେତେବେଲେ ସୋର ପାଇ ଆସନ୍, ନାରଦ ଆସିକରି ଯେତେବେଲେ ମୋର କାନେ କର୍ଣ୍ଣ ମନ୍ତ୍ର ଦେଇଛନ୍,
ହଁ ହଁ।
ହଁ ହଁ।
ହଁ ହଁ।
ସେନ ମୋର କାନ ଶୁଭିଛେ, ସେନ ମୋର ଆଁଖ ଦିଶିଛେ, ସେଠାନେ ମୁଇଁ ଖୁଆପିଆ କରି କରି ସେଠାନୁ ମୁଇଁ ସୌନ୍ଦର୍ଯ୍ୟ ରୂପ ହେଇଛେ।
ହଇଲା। ହଁ ହଁ।
ଆଚ୍ଛା ଆଚ୍ଛା।
ଇ ଯେନ୍ତା ଦିଶୁଛ ଯେ ଇଟା ତ ପାଉଡର କମାଲ।
ହଏଲୋ, ଯେ ନାରଦ ମତେ ନାଁ ଦେଇଥିଲେ ରାଧା ବୋଲିକରି, ବୃଷଭାନୁ ରାଜା ମତେ ନାଁ ଦେଇଥିଲେ ରାଧିକା ବୋଲିକରି।
ଆହା। ହଇଲା।
ଆମ ନାଁ ହେଲା କେଁ?
ଆଗୋ ମାମୁ, ନା କାଁ ହେଲା?
କାଣା ହେଲା? କାଣା ହେଲା?
ନା କାଁ
ହେଲେ ହେଲା ଗୋ ନାଇଁ ବୋଲେ।
ବୋଲେ ହେଲେ ହେଲା ଗୋ ବୋଲବ। ଏଇଟା ନି ହେଲା।
ହଁ, ନାଇଁ ହେବାଟା।
କେନ୍ତା ନି ହେଲା?
ରାଧା ଏବଂ ରାଧିକା ତମକୁ ପଚାରିଛେ।
ହଁ।
ହେ ଦୁଇଟା ଆର୍ ତିନିଟା କେନ୍ତା କରି ହେଲା ଟିକେ ବୁଝ।
ନାଲ ବଗୁ।
ଓ
ମା, ଏଟା ତୁମର ଜନମ କହିଲା ଲୋ।
ହଁ ହଁ।
ତମର ଯେ ଅରିଜିନାଲ ନାଗା ଯେ ନିନକେ ଆଇଛ ଯେ ନାଗା କେ ପରେ ମାମୁରେ କହିଦିଅ।
ବେଲା ଅରିଜିନାଲ ନାଗା ଶୁଣବେ,
ହଏ ହଏ।
ହଁ।
ଇ ଟେଜକେ ଯେନ୍ ଆସିଛୁ
ହଁ।
ହଇଲା।
ଇନ ନାଗା ଶୁଣବେ।
ଜନମ ତି ଠକୁଛ କା ମତେ ବୋଲୁଛ?
ସତ କଥା
ହଏ ହଏ।
ହଁ ହଁ।
ନନୀ, କବି ବାଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍, କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ କରଧୁତମ ବଂଶୀ କିଙ୍କିଣୀ ବଦଜଙ୍ଘା ଅତି ସୁଲଳିତମ ଗାନ ଗୁନ୍ତେ କବଲୟ ରାଧିକେ ଚନ୍ଦ୍ରବକ୍ତା।
ଓ କ୍ୟା ବୋଲି କରି? ହଇଲା। ହଁ ହଁ।
ରା ରଶ୍ମି ତେଜଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆର୍ ବି କ୍ୱେଶ୍ଚନ ରା ଏବଂ ଧା।
ଆଗା ଆଗା।
କାଁ ହେଲା ଗୋ?
ତୁମର ବହୁଟା କେନ୍ତା ତିନିଟା ହେଲା ଆର୍ ତୁମରଟା କେନ୍ତା ଦୁଇଟା?
ହଏ ଗୋ। ଇଟା ସେ ଓଡ଼ଗଛ ତ ପଛେ ଆର୍ ଖୁତେ ହେସି ଯାଇକରି ଆମର ଏ ବଉଁଶ ଗଛେ।
ନାଇଁ ନାଇଁ ନାଇଁ, ମତେ ଏଇଟା ବୁଝା ବୋଲେ ମତେ ବୁଝା ବୁଝ।
ହଏ ଗୋ ମାମୁ, ଆମେ ଇହାଦେ କେତେ ଲୋକ ଅଛୁ? ହଁ।
ଇହାଦେ ତୁମେ ଦୁଇ ଲୋକ ଅଛ।
ମୋର ଦାଦା ହେଲେ କେତେ ଲୋକ ହେମୁ?
ତିନି ଲୋକ।
2 ଆର୍ 3 5 ତ ହେଲା, ଆର୍ କାଣା
ହେନ୍ତା କହିଲେ ଆମେ ବୁଝି ନି ପାରେ।
ବେଲେ?
ମତେ ପଦ ଆକାରେ କହ, ପଦ ଆକାରେ।
ନାଲ ବହୁ।
ଓ
ମା, ରାଧା ରାଧିକା କେନ୍ତା କରି ହେଲା ଯେ ପରେ ମାମୁ ଘରକେ ଟିକେ ଧାରା ହିସାବେ ବୁଝେଇ ଦିଅଲ।
ନନୀ, ଯେ ପହଲା ଆମେ ରାଧିକା ବୁଝେଇଦେମା
ହଁ ହଁ।
ହଁ।
କି ପହଲା ଆମେ ରାଧା ବୁଝାମା?
ଆଗ ମାମୁ, ପହଲା ରାଧିକା ବୁଝାମୁ କି ପହଲା ରାଧା ବୁଝେଇ ଦେବ ଗୋ?
ବାବା। ପହଲା ରାଧିକା।
ନାଲ ବହୁ, ପହଲା ରାଧିକା ପରେ ମାମୁ ଘରକେ ବୁଝେଇ ଦିଅଲ।
ଓ ପହଲା ରାଧିକା।
ହଁ ହଁ।
ହଁ ହଁ।
ନନୀ, ପହଲା ରାଧିକା ବୁଝାବାର ଲାଗି ଗଲେ ପହଲା ରା ଅକ୍ଷର। ନନୀଲ, ରା ଅକ୍ଷରମ ରଶ୍ମି ରସ ଗଲିତମ ବ୍ରହ୍ମା ରମ୍ୟମ ଜ୍ୟୋତିର୍ମୟମ ରା ରାସ୍ମରଣ ମାତୃ ଗର୍ଭେଣମ ଜୀବ ଜପେ ଉଦ୍ଧାରକମ।
ହଁ ହଁ। ହଏଲା।
ରାକ୍ଷ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ହଁ ହଁ।
ରମ୍ୟ ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଜୀବ ଏବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ?
ହଏଲା।
ରାକ୍ଷରେ ରାଧା ସତୀ ମୋହାନୁ ଦୁହିତା ଗୋ, ମୋହାନୁ ଦୁହିତା।
ମହାନୁ ଦୁହିତା।
ମହାମନ୍ତ୍ର ମଧ୍ୟରୁ ମୋର ନାମଟି ପ୍ରକୃତା ଯେ ରାକ୍ଷର ନନୀ ରାକ୍ଷର।
ରା ଅକ୍ଷର ନନୀ ରା ଅକ୍ଷର।
ଭଞ୍ଜିଣ ଭୂଷଣ୍ଡ ପକ୍ଷୀ ହୋଇଲେ ଅମର ଯେ, ଆହା ଭଞ୍ଜିଣ ଭୂଷଣ୍ଡ ପକ୍ଷୀ ହୋଇଲେ ଅମର ଯେ ରାକ୍ଷର ନନୀ ରାକ୍ଷର।
ହଇଲେ ଅମର। ହଇଲେ ଅମର ରା ଅକ୍ଷର ନନୀ ରା ଅକ୍ଷର। ରା ଅକ୍ଷର ଗୋ ମାମୁ, ରା ଅକ୍ଷର। ରା ଅକ୍ଷର ଗୋ ପିଲା, ରା ଅକ୍ଷର।
ନନୀଲ, ସେହି ରାକ୍ଷରକେ ଜପି କରି ସେହି ଭୂଷଣ୍ଡ ପକ୍ଷୀ ଅମର ହେଇଥିଲେ।
ଓ ହଁ ହଁ। କିଏ ହେଇଥିଲେ?
ମା ବୁଝି ନାଇଁ ପାରିଲ?
ନାଇଁ ଲୋ।
ସେହି ଭୂଷଣ୍ଡ ପକ୍ଷୀ ଅମର ହେଇଥିଲେ।
ହଏଲା।
ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା।
ହଁ ହଁ। ଧି ବୋଲେ ଧୀରେ ଧୀରେ ଯିମା ନାଇଁ ମାମୁ।
ଧି। ହଏ ହଏ।
ବୋଲେ କଲା କରି ଚଲାଲ।
ହଁ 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 ହଁ।
ମା ବୋଲେ ଧୀରେ ଧୀରେ ଯିମା।
ହଁ ହଁ।
ନନି, ଧି ଅକ୍ଷରମ ଧୀରସ୍ତ୍ର ଜ୍ଞାନ ମୈକାରବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନମଗ୍ନମ ଧିଲିଙ୍ଗ ଧଲଙ୍ଗ ଦଧି ଘନତା
ଓ
ହଁ ହଁ।
ତାଥିନି ତାଥିନି ସପ୍ତସ୍ୱରେ ବାଦ୍ୟ ବାଦନମ।
ହଇଲ।
ବାସ୍ ବାସ୍।
ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ,
ହଁ ହଁ।
ହଁ ହଁ।
ରାଧା ନାମକ ଯୋଗୀ ମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ହଇଲ।
ଆଚ୍ଛା ଆଚ୍ଛା ଆଚ୍ଛା।
କେଡ଼େ କେଡ଼େ ଯୋଗୀ ମୁନି ମାନେ ରାଧାକେ ପାଇମୁ ବୋଲିକରି ତପସ୍ୟା କରୁଛନ୍। ହେଲେ କାଣା ହେଇଛେ ଜାନିଛ?
କେନ୍ତା ହେଇଛେ?
ଧି ଅକ୍ଷରେ ଧ୍ୟାଉଛନ୍ତି ବ୍ରହ୍ମା ମହେଶ୍ୱର ଯେ, ଆହା ବ୍ରହ୍ମା ମହେଶ୍ୱର।
ବ୍ରହ୍ମା ମହେଶ୍ୱର
ଆରେ
ଯୁଗ ବିତି ଗଲା ଅନ୍ତ ନ ପାଇଲେ ତାର ଯେ, ରାଧା ବୋଲି ନନି
ଅନ୍ତ ନନୀ ରାଧା
ରାଧା ବୋଲି।
ରାଧା
ବୋଲି
କେବଳ ମୋର ନାମ ଜାଣେ ମୋହନ ମୁରଲୀ ଯେ, ଆହା କେବଳ ମୋର ନାମ ଜାଣେ ମୋହନ ମୁରଲୀ ଯେ, ରାଧା ବୋଲି ନନି
ରାଧା ବୋଲି, ରାଧା ବୋଲି ଗୋ ମାମୁ, ରାଧା ବୋଲି, ରାଧା ବୋଲି ଗୋ ଗଛ, ରାଧା ବୋଲି।
ନନିଲ।
ଓ।
ସେହି ରାଧାକେ ପାଇମୁ ବୋଲି କରି କେଡ଼େ କେଡ଼େ ଯୋଗୀ ମୁନି ମାନେ ତପସ୍ୟା କରିଥିଲେ, ହେଲେ କେହି ବି ପାଇ ନାଇଁ ପାଲେ।
ହଁ ହଁ। ହଇଲ। କିଏ ବି ନାଇଁ।
ଯେ କା ପାଇଛନ୍ ଖେ ଜଣେ ପାଇଛନ୍, ସେ ହେଉଛନ୍ ମୋହନ ମୁରଲୀ।
ତାର ନାଁ କହ।
ଆଚ୍ଛା ଆଚ୍ଛା।
ଆଗ আমার ସାଙ୍ଗେ ଜେନିଛନ୍ ଛେଲ ବହଲିଆ ବୁଠି।
ହଁ।
ନାଇଁ ରାଧାକେ ଖାଲି ପାଇପାରିଛନ୍ ସେହି ମୋହନ ମୁରଲୀ,
ହଏ ହଏ।
ଆମେ ସେ ବୁଠି କେରେ ବୋଲୁଛୁ।
ଅନ୍ୟ ଲଗାରେ କେହି ବି ପାଇ ନାଇଁ ପାରେ।
ଆହା।
ନନି, ପ୍ରଥମରେ ରାଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
ଓ ହଇଲ। ହଁ ହଁ। କା
ମତେ ଖାଇକିରି ପଚୁଛେ, ମତେ ଖାଇକି ଚଲି ପାରବୁ ତୁଇ?
କା ହେଲା ଦେଖ। ମାମୁ ଗୋ, ମା ଗୋ, ତମକେ କୁକୁର ଅଠା କରିଛେ ଭାଇ।
ୱା ୱା। ହଁ ହଁ, ଛୁଆ ବେଲେ।
ଛା ବୋଲେ ଅଠା କରିଦେଲା।
ଛୁଆ ବେଲେ ମୁଇଁ ବୁଲୁଥିଲି ରେ ମା,
ବେଲେ ମୋର ଗୁଡ଼ି ସେ କେନ ଚଲବ ତମେ?
ନୋ ପ୍ୟାଣ୍ଟ ନୋ ସାର୍ଟ ପିନ୍ଧିକିରି ମୁଇଁ ବୁଲୁଥିଲି।
ହେତେ ବେଲକେ ବୋଲେ ମୋର ଗୁଡ଼ି ସେ ତୁମେ ନି ଚଲବ, ଚଲୁ ହେଇଗଲ ନା।
ଛୁଆ ବେଲେ ମତେ କୁକୁର ଅଠା କରିଦେଇଛି। ହଁ
ନନି ରାଧିକା।
ବାବା। ହଁ ହଁ।
କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମା ଉଜ୍ଜଳ ଜଗତ ତ୍ରିଦଶା, ନରାଗାହା ଶୋଭା ଗାହା ସୁଭାଷା।
କହିଲ। ହଁ ହଁ। ହଁ ହଁ।
କାମିନୀ ହେଲେ ଯେ ରାଧା,
କହିଲ।
ହଁ ହଁ।
ପୁଷ୍ପ ହେଲା ଯେ ପଦ୍ମଫୁଲ। ଯେତେବେଳେ ରାଧା ପଦ୍ମଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ।
ହଁ। ହଁ ହଁ।
ନନି, କା ଅକ୍ଷରେ କାମିନୀ ବିଜରୁ ମୁଁ ଅଧିକା ଗୋ ଇ ଶୋଭାରୁ
ଓ ବୀଜରୁ ଅଧିକା।
ଦୁର୍ବାସା ଋଷି ମୋର ନାମ ଦେଲେଟି ରାଧିକା ଯେ, କାମ କ୍ରୋଧ ନନି କାମ କ୍ରୋଧ ଲୋଭ ମୋହ ମାୟା ଛେଦି ଭୟ ସେହି ପାଦ ଯେ, ଆହା ଲୋଭ ମୋହ ମାୟା ଛେଦି ଭୟ ସେହି ପାଦ ଯେ, କାମ କ୍ରୋଧ ନନି କାମ କ୍ରୋଧ,
କାମ କ୍ରୋଧ ଗୋ ମାମୁ, କାମ କ୍ରୋଧ, କାମ କ୍ରୋଧ ଗୋ ଭୁସ୍କା, କାମ କ୍ରୋଧ।
ନନିଲ, ରାଧିକା ତ ସରିଗଲା, ହେଲେ ପୁରାଣରୁ ଟିକେ ପ୍ରମାଣ ଦେଇଦେମା କିବା ଗୁରୁର ପରିଚୟ ଟିକେ ଦେଇଦେମା।
ଓ ହଁ ହଁ। ହଁ। ହେଟା ତ କହିଛେ ଗୋ, ଯାହାର ଖାଇବ ତାର ଗାଇବ, ଯାହାର ନାଇଁ ଖାଇବ ଗେଇଯିବ ଭାଇ।
ତାର ଗାଇବ, ତାର କାହିଁ ଗାଇଯିବ?
ନନି, ରାଧିକା ବଲିଣ ଯେଉଁ ତିନୋଟି ଅକ୍ଷର ଯେ,
ଓ ଆହା ତିନୋଟି ଅକ୍ଷର
ହେଲା କି ନ ହେଲା ତମର ମନରେ ବିଚାର ଯେ, ମନେ ରଖ ନନି ମନେ ରଖ, ସନ୍ତୋଷ ଲେଖିଲେ ଯମକ ଯେ, ଆହା ସନ୍ତୋଷ ଲେଖିଲେ ଯମକ ଯେ, ମନେ ରଖ ନନି ଲୋ ମନେ ରଖ,
ଲେଖିଲେ ଯମ ଆଲୋ ନନି ମନେ ରଖ, ମନେ ରଖ ଗୋ ଢୋଲିଆ, ମନେ ରଖ,
ତ ସରିଗଲା, ଆସିଗଲା।
କହିଲ ସେ ଯୁଡ଼େ ରା ମାମୁ ଗୋ।
ଧା। ୱା ୱା।
ରାଧିକା ତ ବୁଝାଲେ ଗୋ।
ହଁ ହଁ।
ହେ ରାଧାକେ ମୁଇଁ ବୁଝାମି।
ବୁଝାବ କେଁ ବୋଲୁଥିଲି?
ମୁଇଁ ବୁଝାଲେ ତମକେ କା କରି ଆନ୍ତୁ।
ଡାକିଥିତୁ ଇନକେ।
ଆରେ ତେ ଗୁଲଗୁଲା ହଉତୁ ତନେ ମାମୁ।
ସତ କଥା, ଆସିଗଲା ସେ ଯୁଡ଼େ ରା ଏବଂ ଧା।
କହିଲ। ହଁ ହଁ।
ନନୀ, ରାଧାକେ ଆମେ ସମ୍ବଲପୁରୀ ଆକାରେ ବୁଝେଇଦେମା କି ଛାନ୍ଦ ଆକାରେ ବୁଝେଇଦେମା କି ଓଡ଼ିଶୀ ଆକାରେ ବୁଝେଇଦେମା କି ଚୌବତୀ ଆକାରେ ବୁଝେଇଦେମା?
ଓ ଗୋ। ଆଗ ଆକାରେ ବୁଝେଇ ଦେତେ ବୋଲେ ବନେ ହେତା ବୋଲୁଛେ ଗୋ। ଆଗ ହେ ଛାନ୍ଦ ଓଡ଼ିଶୀ ଚମ୍ପୁ ତ୍ରିପୁଟା ଲାଇଫରେ ମୋର ବହୁତ ନାଁ ଅଛି ଗୋ।
ସପୁର ନାଗ ବୋଲିକିରି ହେଇଥିବା।
ସପୁର ନା ବୋଲି କରି ଇଟା ପୁରେ ଦଣ୍ଡ କୁଇନ ଗୋ। ଆର୍ ଗୁଟେ ବି ଜାଣିଛ କି ନି?
ଦଣ୍ଡ ଜ୍ୟୋତି।
ମାମୁ ଗୋ।
ୱା ୱା।
ଉପାଧି ପାଇଦେଲେ ନାଇଁ ହୁଏ।
ନାଇଁ ହୁଏ।
ଆଗ ମାମୁ, ରାଧାକେ ଛାନ୍ଦ କରେ ବୁଝ, ତେନେ ଯାଇକିରି ବିଶ୍ୱାସ କରୁନ୍ ଯେ ପ୍ରକୃତିରେ ରାଧା ବାହାରିଛନ୍ ବୋଲି ମାମୁ।
ହଲେ ହେଇଗଲା ନାଇଁ ହୁଏ। ହଁ ହଁ।
ଆଜକାଲ ତ ହେନ୍ତା ରାଧା ମୁଇଁ ବାହାରି ଜାନସି ଗୋ।
ବାସ୍ ବାସ୍।
ମାମୁ ଗୋ, ଛାନ୍ଦ ଆଗେ ଯଦି ମୋର ବୋହୁ ବୁଝେଇ ଦେବେ, ଏ ଗାଁ ଯେତେ ମା ମାନେ, ଦାଦା ମାନେ, ବାପା ମାନେ, ଆଜ୍ଞା ମାନେ ବସିଛନ୍ ମାମୁ, ସମସ୍ତେ ବୁଝି ପାରବେ ଗୋ।
ହଁ। ହଁ। ଶୁଣି ଆର୍ ଟିକେ ଟିକେ କୁର୍ତ୍ତ କୁର୍ତ୍ତ ହେବେ।
ଆର୍ ଶୁନି କରିବି ମୁଁ ଆଗ କୁର୍ତ୍ତ କୁର୍ତ୍ତ ହେବି ଟିକେ।
ସତ କଥା, ଡଣର ସିଢ଼ି ହଉଛେ କେନ୍ଟା?
ହଁ ହଁ।
ହେ ଛାନ୍ଦ ଓଡ଼ିଶୀ ଚମ୍ପୁ ତ୍ରିପଟା।
ଯେନ୍ ଡଣ୍ଡରେ ନାଇଁ ନ ସେଟା ହଉଛେ
ହଁ। ଭଣ।
ମାମୁଁ ନନିଲ।
ହଁ।
ଇହାଦେ କହୁଥିଲେ କାଁଜେ ଚୁମ୍ମା ଦେ ରେ ଧନ।
ପଦକ ପଦଟଇ ଅମୃତ, ଶୁଣିଲେ କର୍ଣ୍ଣ ହଇବ ପବିତ୍ର। ହରିବଂଶର ଏ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ।
ହଁ ହଁ। କହିଲ।
ନନି, ଲୋକ ଡଣକେ ଭଣ ବଲସନ୍, ହେଲା କରି ଜାନଲେ ଡଣ
ଓ ଓ। କହିବେନି ଯେନ୍ତା କଲେ ହେନ୍ତା କହ। ନା ହେଲା ଭଣ।
ନା ହେଲା ଭଣେ।
ହଁ ହଁ।
ମାଛ ଖାଇବ ଖଣ, ନାଟ ଦେଖିବ ଡଣ।
ହଁ। ସତ କଥା।
ଡଣଟା କେନୁ ଉତ୍ପନ୍ନ?
ସେଇ ଶାସ୍ତ୍ର ନୁଲ।
ସେହି ହରିବଂଶରୁ।
ହଁ ହଁ।
ଜଣେ ହରିବଂଶ ଶୁଣିଦେଲା ଅଧା ଲୋକ ମୁକ୍ତି ପାଇଯାଉଛନ୍।
ସତ କଥା।
ସତ କଥା।
ମା ବୁହେନ ସମସ୍ତଙ୍କର ସମାନଟା।
ବାସ୍ ବାସ୍।
ସମାନ ଟାଲ।
ଇ ଜାଗାରେ ଯଦି ଆମେ ନାନା ଗୀତ ଗାଇ କରି ଯିମା, ସକାଳ ପାଇଲା କାଣା ବୋଲବେ ଜାନିଛ?
ହଁ ହଁ। କାଁ ବୋଲବେ?
ମା ସମ୍ପ୍ରନାଗ ଆସିଥିଲା, କାଣା ଗାଇଲାର ବୁଝାଲାରି ଆମେ କିଏ ସ୍ୱର ବି ନାଇଁ
ହଁ ହଁ।
ଆର୍ ସକାଳ ବେଲା କେଡ଼େ ପେଣ୍ଡାଲ ବାନ୍ଧାର ପଲାଲା ବୋଲେ।
ପାଇଲୁ କିବା କିଏ ବୁଝେଇ ବି ନାଇଁ ପାରିଲୁ ବୋଲବେ।
ସତ କଥା।
ନନି, ଡଣକେ ଡଣ ହିସାବେ କଲେ ଯାକେ ହେଲୋ ଶୁଣୁন, ଡଣ ହେସି କି ଭଣ ହେସି ଯେ ଏକା ମା ମାନେ ବାପା ମାନେ ସମସ୍ତେ ଡଣକେ ସକାଳ ପାଇ ଯାଇକି ଦେଖୁଥିବାର କଥା,
ଓ।
ହଁ ହଁ।
ସେ ଏକା ଡଣକେ ବୁଝି ପାରବା।
ସତ କଥା।
ସମ୍ପ୍ରନାଗ ଭଣ ନାଇଁ କରେ ଡଣକେ ଡଣ ହିସାବେ କରସି ବେଲେ ରାଧାକେ ଛାନ୍ଦ ଆକାରେ ବୁଝେଇ ଦିଅ ବୋଲିଛ।
ଆଗ ଚାଲି ନ ଜାନ ଇ ବାଟର ଦୋଷ ନାଇଁ କେ।
ବାବା। ହଁ ହଁ ହଁ।
ତମେ ଚାଲି ନି ଜାନବ ହିଟି ବୋଲେ କାହାର ଯିବା?
ହେଇଟି ବୋଲେ ହେଲା।
ଇ ବାଟର ଦୋଷ ଥୋଡ଼େ ତୁମର ଏକ ଉପରେ ଥିବା।
ସତ କଥା। ବାସ୍ ବାସ୍।
ନନି, ରାଧାକେ ତୁମେ ଛାନ୍ଦ ଆକାରେ ବୁଝେଇ ଦିଅ ବୋଲଛ।
ଓ। ହଁ।
ରାଧାକେ ଛାନ୍ଦ ଆକାରେ ବୁଝାବା ଲାଗି ଗଲେ ପହଲା ରାକ୍ଷର।
କହିଲ।
ନନି, ରାସ ମଧ୍ୟେ ମୋର ନାମ ତ୍ରିପୁରା, ରାତ୍ର ଦିନ ଦେଉଥିଲି ପାହାରା, ରାବଲନ୍ତେ ସା ଦ୍ୱିଜ ପସରା, ରା ଅକ୍ଷରକୁ କରି ଆସରା ଯେ ଗାଉଛି ହରି ସ୍ଥିରା ଯେ।
ଓ। ନାମ ତ୍ରିପୁରା ରାବଲନ୍ତେ ପସରା ଅକ୍ଷରକୁ କରି ଗାଉଛି ହରି
ରା ଅକ୍ଷରଟି ଭୂଷଣ୍ଡ ଯେ ହୋଇଅଛଇ
ଅକ୍ଷରଟି ଭୂଷଣ୍ଡ ଯେ ପକ୍ଷୀ ହୋଇଅଛଇ
ମରା ଯେ।
ମରା ଯେ।
ନନିଲ, ସେହି ରାକ୍ଷରକେ ଜପି କରି ସେହି ଭୂଷଣ୍ଡ ପକ୍ଷୀ ଅମର ହେଇଥିଲେ।
ଓ କିଏ ହେଇଥିଲେ?
ସେହି ଭୂଷଣ୍ଡ ପକ୍ଷୀ ଅମର ହେଇଥିଲେ।
ହେଇଥିବେ ହେଇଥିବେ।
ପ୍ରଥମରେ ରାଗଲା, ଦ୍ୱିତୀୟରେ ଆସିଗଲା ଧା।
କହିଲ। ଧାନ। ଆହା।
ଧାଟି ପରମ ଅଟେ ପ୍ରେମ ଧା,
ପ୍ରେମ ଧ୍ୟାନ କରୁଛନ୍ତି ମୁନି ସର୍ବଦା, ଧ୍ୟାଇ ଧ୍ୟାଇ ଶିବ ପାଇଲେ ଅଧା, ଧ୍ୟାଇଲେ ନ ଲାଗେ
ମୁନି ଧ୍ୟାଇ ଧ୍ୟାଇ ଶିବ ଅଧା, ଧ୍ୟାଇଲେ ନ ଲାଗେ
ଧାମ ମୁଖେ ବଲି ରାଧା ରାଧା ଗୋ।
ନନିଲୋ, ରାଧା ରାଧିକା ତ ସରିଗଲା ନା ଗୋ ମାମୁ? ଧାନ କର ତୁସରା।
ହଁ।
ଟାଇମ ହେଲା ଦୁସରା।
ସତ କଥା।
ଆମେ ଯିମୁ ନ।
ଜୀବନ।
ଚାଲି ବସ ପଛେ ଖରା ହେବା ବଲ।
ଏ ମା ବାରି ବାଇଗଣ ଗୁଲି ମାଲେ ସୁନା।